ରାମଗୋପାଳ ବର୍ମାଙ୍କ ଥ୍ରିଲର ସିନେମାର ଟ୍ରେଲରରେ ଅଶ୍ଳୀଳ ଚିତ୍ର ସହ ହିନ୍ଦୁ ଦେବାଦେବୀଙ୍କ ନାମ ବ୍ୟବହାରକୁ ବିରୋଧ କରିବା ସହ ୟୁଟ୍ୟୁବରୁ ଡିଲିଟ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଜୋର ଧରିବ ଆନ୍ଦୋଳନ କରିବା ସହ ନବରଙ୍ଗପୁର ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ। ରାମଗୋପାଳ ବର୍ମାଙ୍କର ଆରଜିଭି ୱାର୍ଲଡ ଥିଏଟର ପ୍ରଡକ୍ଟର ସିନେମା ଥ୍ରିଲରର ଟ୍ରେଲର ୟୁଟ୍ୟୁବରେ ଅପଲୋଡ ହୋଇଛି। ଏହି ଟ୍ରେଲର ଭିଡିଓରେ ସିନେମାରେ ଅଭିନେତା ରକ୍ କଚି ଓ ଅଭିନେତ୍ରୀ ଅପ୍ସରା ରାନୀ ଅଭିନୟରେ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ ସହ ହିନ୍ଦୁ ଦେବାଦେବୀ ରାମ, କୃଷ୍ଣ, ଶିବ, ଶମ୍ଭୁ ଏବଂ ହରି ଆଦି ଶବ୍ଦର ଅପବ୍ୟବହାର କରି ହିନ୍ଦୁ ଧର୍ମାବଲମ୍ବୀଙ୍କ ଆବେଗକୁ ଆଘାତ ପହଞ୍ଚାଇଛନ୍ତି। ଏହି ଭିଡିଓକୁ ଦେଖି ଯେ କେହି ବି ଉତ୍କ୍ଷିପ୍ତ ଏବଂ ବିବ୍ରତ ହେଉଛନ୍ତି। ଏପରି ଦେବତାଙ୍କ ନାମ ବ୍ୟବହାର କରି ସମାଜରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ବୋଲି କହିବା ସହ ଏହାକୁ ବିରୋଧ କରି ହିନ୍ଦୁ ଏକତା ବାହିନୀ ତରଫରୁ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଯେତେ ଶୀଘ୍ର ହେବ ୟୁଟ୍ୟୁବରୁ ଏହି ଭିଡିଓକୁ ଡିଲିଟ୍ କରାଯାଉ ଏବଂ ଦେବାଦେବୀଙ୍କ ନାମକୁ ଭିଡିଓରୁ ହଟାଯାଉ, ନଚେତ୍ ଆଗାମୀ ଦିନରେ ହିନ୍ଦୁ ଏକତା ବାହିନୀ ତରଫରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ।
ଆଜି ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ନବରଙ୍ଗପୁର ଥାନାରେ ଗୋଟେ ଏତଲା ଦିଆଯାଇଛି। ଏହି ଏତଲାର ମୂଳ ଉଦ୍ଦେଶ୍ୟ ହେଉଛି, ଆଜି ଆମେ ୟୁଟ୍ୟୁବରେ ଗୋଟିଏ କ୍ଲିପ୍ ଦେଖିଛୁ, ଯେଉଁଟା ରାମ ଗୋପାଳ ବର୍ମାଙ୍କର ଟ୍ରେଲର କ୍ଲିପ୍ସ। ସେଇ ଟ୍ରେଲର କ୍ଲିପ୍ସରେ ଆମର ହେଉଛନ୍ତି ରାଉରକେଲାର ଅପ୍ସରା ରାଣୀ ଆଉ ଉମରକୋଟର ରକ୍ କଚି, ଯେଉଁ ଫିଲ୍ମର ମୁଭିରେ ସେମାନେ ଥ୍ରିଲର ମୁଭିରେ ଯେଉଁ ପ୍ରଦର୍ଶିତ ମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେଇ ଅଙ୍ଗ ପ୍ରଦର୍ଶନ ସମୟରେ, ସେ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ ସମୟରେ ସେମାନେ ଭଗବାନ ରାମଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଭଗବାନ ଶିବଙ୍କର ନାମ ଉଚ୍ଚାରଣ କରିଛନ୍ତି। ସେଇ ଅଶ୍ଳୀଳ ଭିଡ଼ିଓର ଏଗନେଷ୍ଟରେ ଆଜି ଆମେ ନବରଙ୍ଗପୁର ଥାନାରେ ଗୋଟେ ଏତଲା ଦେଇଛୁ। ଏଇ ଏତଲା ଦ୍ୱାରା ଆମେ ଏତଲା ଥାନା ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଏଇ ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରିବେ, ଆଜି ଆମେ କରୋନାକୁ ମାନିକି ମାତ୍ର 10 ଜଣ ହିଁ ଆସିଛୁ। ଯଦି ଏତଲା ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ଆଗାମୀ ଦିନରେ ଆମେ ଏହାର କରୋନାର କୌଣସି ନିୟମ କାନୁନ ନ ମାନିକି ଆମେ ଏଇ 10,000 ହେଇକି ଏହାକୁ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରିବେ, ଏଇ ମୁଭିରୁ ନେଇକି ଆମର ସେଇ କ୍ଲିପ୍ସରୁ ଭଗବାନ ରାମଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଶମ୍ଭୁଙ୍କର କେମିତି ରାମଙ୍କୁ ସେ ଶବ୍ଦକୁ ଯେମିତି ଉଚ୍ଚାରଣ ସେମାନେ ଯେମିତି ଡିଲିଟ୍ କରିବେ, ମୁଭିରେ ଏଇ କେମିତି ଏଇ କ୍ଲିପ୍ ଯେମିତି ରହିବ ନାହିଁ, ଆଉ ଏଇ ଟୋଟାଲ୍ ମୁଭିକୁ ନେଇକି ସେମାନେ ବ୍ୟାନ୍ କରିବାର ବ୍ୟବସ୍ଥା କରିବେ, ତା ଉପରେ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, କହିବା ପାଇଁ ଦୁଃଖ ଲାଗୁଛି, ଭାରତୀୟ ଭଳି ଦେଶରେ ଯେଉଁ ସିନେମା ସୁଟିଂ ଚାଲିଛି, ସିନେମା ସୁଟିଂରେ ଅଶ୍ଳୀଳତାର ତ ସେମାନେ ସୀମା ପାର କରିସାରିଲେଣି। କିନ୍ତୁ ଏବେ ରାମଗୋପାଳ ବର୍ମା ତାଙ୍କର ଯେଉଁ ନୂଆ ସିନେମା ତିଆରି କରୁଛନ୍ତି ଥ୍ରିଲର, ସେଇଥିରେ ଓଡ଼ିଶାର ଦୁଇ ଜଣ ନବାଗତଙ୍କୁ ସୁଯୋଗ ଦେଇଛନ୍ତି। ନବାଗତଙ୍କୁ ସୁଯୋଗ ଦେବା ଆଳରେ ସେମାନେ ସେଇଠି ବହୁତ ଗୁଡ଼ାଏ ଅଶ୍ଳୀଳ ଜିନିଷ ଦେଖାଉଛନ୍ତି। ଆମେ ୟୁଟ୍ୟୁବରେ ଆଜି ତାର ଗୋଟେ ଟ୍ରେଲର ଭିଡ଼ିଓ ଆସିଥିଲା, ଦେଖିଲୁ, ଯେଉଁଠି ସେମାନେ ତାଙ୍କର ଅଙ୍ଗ ପ୍ରଦର୍ଶନ କରିବା ସହିତ ସେମାନେ ହିନ୍ଦୁ ଭଗବାନଙ୍କର ନାଁ ସେଇଠି ନେଇଛନ୍ତି, କୃଷ୍ଣା, ଶିବା, ଶମ୍ଭୁ। ଆମେ ତା ବିରୋଧରେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀର ଯୁବକମାନେ ଆସିକି ଥାନାରେ ଏତଲା ଦେଇଛୁ ଯେ ସେମାନେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଉପର ମହଲକୁ ଜଣାନ୍ତୁ, ରାମଗୋପାଳ ବର୍ମାଙ୍କର ସେ ଯେଉଁ ଥ୍ରିଲର ମୁଭି ସେଇଥିରୁ ସେ ଆମର ହିନ୍ଦୁ ଦେବଦେବୀଙ୍କର ନାଁକୁ ହଟାନ୍ତୁ। ସିଏ ଅଶ୍ଳୀଳ ସିନ୍ ଗୁଡ଼ାକରେ ଯେଉଁ ତାଙ୍କର ନାଁ ଗୁଡ଼ା ହିନ୍ଦୁ ଭଗବାନଙ୍କର ନାଁ ନିଆହେଇଛି, ତାକୁ ସେ ହଟାନ୍ତୁ ଏବଂ ଉପରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହନ୍ତୁ। ସାର୍ଙ୍କୁ ଆମେ ଜଣେଇଛୁ। ସାର୍ ଘଣ୍ଟାଟେ ମଧ୍ୟରେ ଆମକୁ ଏଫଆଇଆର୍ କପି ଦେବି କହିଛନ୍ତି। ଘଣ୍ଟାଟେ ପରେ ଆମକୁ ଏଫଆଇଆର୍ କପି ଦେଲେ ଆମେ ତାକୁ ନେଇକରି ହାଇକୋର୍ଟରେ ମଧ୍ୟ କେସ୍ ଫାଇଲ୍ କରିବୁ ଏବଂ ଏହାର ଶେଷ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଏଇ ସିନେମାରୁ, ଏଇ ସିନ୍ରୁ, ଅଶ୍ଳୀଳ ସିନ୍ରୁ ଆମ ହିନ୍ଦୁ ଭଗବାନଙ୍କର ନାମ ନ ହଟିଛି, ସେଦିନ ପର୍ଯ୍ୟନ୍ତ ହିନ୍ଦୁ ଏକତା ବାହିନୀ ତାର ସଂଗ୍ରାମ ଜାରି ରଖିବ। ଆଉ ୟା ଉପରେ ଅତି ଶୀଘ୍ର ସରକାର ଆକ୍ସନ୍ ନେବେ ବୋଲିକରି ଆମର ଆଶା ଅଛି। ଜୟ ଶ୍ରୀରାମ।
Bureau report, Odisha A1 News.